ଓଡ଼ିଶା ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ବରଗଡ଼ ଶାଖା ସ୍ୱେଚ୍ଛାସେବୀ ସଂଗଠନର ପୂର୍ବତନ ପଶ୍ଚିମ ଓଡ଼ିଶା ଅଧ୍ୟକ୍ଷ ଶ୍ୟାମସୁନ୍ଦର ଅଗ୍ରୱାଲ ଅନେକ ସ୍ଥାନରେ ତାଙ୍କର ସମାଜସେବାର ଉଦାହରଣ ରହିଥିବା ବେଳେ ଆଜି ସକାଳ 10 ଘଟିକା ସମୟରେ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା ସିଏଚସି ଠାରେ ତାଙ୍କ ସ୍ୱର୍ଗୀୟ ଧର୍ମପତ୍ନୀ ଶ୍ରୀମତୀ ନିର୍ମଳା ଅଗ୍ରୱାଲଙ୍କ ସ୍ମୃତିରେ ରୋଗୀମାନଙ୍କ ପାଇଁ ସ୍ୱଚ୍ଛ ଶୀତଳ ପାନୀୟ ଜଳ ଅମୃତଧାରା ଫିଲ୍ଟର ଫ୍ରିଜର ପ୍ରଦାନ କରିଛନ୍ତି। ତେବେ ଏହି ପାନୀୟ ଜଳ ମେସିନ୍କୁ ବରିଷ୍ଠ ଚିକିତ୍ସକ ଡକ୍ଟର ରାଧେଶ୍ୟାମ ଅଗ୍ରୱାଲ, ହସ୍ପିଟାଲ ମ୍ୟାନେଜର ଦେବାଶିଷ ମିଶ୍ରଙ୍କ ଉପସ୍ଥିତିରେ ମାରୱାଡ଼ି ସମ୍ମେଳନର ବର୍ତ୍ତମାନ ରାଜ୍ୟ ସଭାପତି ଡକ୍ଟର ସୁଭାଷ ଅଗ୍ରୱାଲ ଉଦ୍ଘାଟନ କରିଛନ୍ତି।
ପୁରା ଖାଲି ବରଗଡ଼ ନୁହେଁ, ପୁରା ଓଡ଼ିଶାରେ ମାରୱାଡ଼ି ସମାଜ ପକ୍ଷରୁ ଅମୃତ ଧାରା ଆୟୋଜନ କରାଯାଉଛି। ଆମେ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ବି ନେଇଛୁ, ପୋଷିତ ଓଡ଼ିଶା ବିକଶିତ ଓଡ଼ିଶା। ସେଥିରେ ଆମେ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଯାଇକରି ଯେନ୍ତା ଛୁଆମାନଙ୍କୁ ଆମେ ପୋଷିତ ଆହାର ଦେଇପାରିବୁ, କୁଲର ବି ପ୍ରଦାନ କରୁଛୁ। ଆର୍ ଏମିତି ଆମର ପୁରା ଓଡ଼ିଶାରେ 74,000 ଯେତେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେତେ ଯାଇକରି ଆମେ ସେବା କାର୍ଯ୍ୟ କରିପାରିବୁ। ଏଇଟା ଆମର ଲକ୍ଷ୍ୟ ଅଛି। ଆମେ ଚାହୁଁଛୁ ପୁରା ଓଡ଼ିଶା, ପୁରା ଭାରତରେ ଗୋଟେ ବିକଶିତ ରାଜ୍ୟ ହିସାବରେ ହଉ ଆଉ ବରଗଡ଼ ସେଥିରେ ମୁଖ୍ୟ ଭୂମିକା ନେଉ, ଏଇଟା ଆମର ଆକାଂକ୍ଷାର।
ଆମର ବରଗଡ଼ ମଣ୍ଡଳର ବୈଠକ ଅଛି ଆଉ ବରଗଡ଼ର ଯେତେ ନଅଟା ଶାଖା ଅଛନ୍ ଆମର ମଣ୍ଡଳରେ, ସମସ୍ତେ ଆସିବେ ଆଉ ଆମେ ସମସ୍ତଙ୍କର ବିଷୟରେ ମନ୍ଥନ କରମୁ ଆଉ କାଣା ଆଗକେ କାର୍ଯ୍ୟକ୍ରମ କରମୁ, ସମାଜ କାମ କରମୁ, ସେ ବିଷୟରେ ବି ଆମେ ଡିସ୍କସ୍ କରମୁ, ସବକର କଥାବାର୍ତ୍ତା ଶୁଣମୁ। ଆଜି ଯେନ୍ ଆମର କୋଲ୍ଡ ଡ୍ରିଙ୍କ ଫ୍ରିଜ୍ ଓପନିଂ ହେଇଛେ, ଏଇଟା ବି ଜନ ସ୍ୱାର୍ଥ କାଜେ ବଢ଼ିଆ କାମ ଦେଲା। ଆମର ଶ୍ୟାମ ବାବୁ ସେଟା ଡୋନେଟ୍ କରିଛନ୍ ଆଉ ଆଗକେ ବି ଏସବୁ ଆର୍ ବି ଆମେ ଇ କାମ ମାନେ କରମୁ ଆଉ ଆମ ଜନସେବା ତ ଲାଗିଛୁ ଏଖା ଆର୍ ଆଗକେ ବି କରୁଥିମୁ। ଏଇଟା ଏଖା। कितना ଆଇଡ଼ିଆ है? ଦୁଇଟା ଲାଗଲା ନା, ଆଉ ବି ଲାଗବା। ପୁରେ ତ 8-10ଟା ଅଛେ, ବାକି ଓଡ଼ିଶା ସାରା ବହୁତ ଅଛେ ଆମର ହେନ୍ତା। ଆଜି ତ ଖୁସିର କଥା ଏଇଟା ଅଛି, ଆମେ କହି ନି ପାରବାର୍ ଆଉ ବହୁତ ବହୁତ ଖୁସି ଲାଗୁଛି ଏଇଟା।
ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।